ତ ଚାହୁଁଛି ତୋ ବାହାଘର ହେଇଯାଉ। ଏମିତି ବି ହେଇପାରେ ତୁ ଝିଅ ଦେଖିବାକୁ ଯାଇଛୁ ଆଉ ତୋ ମା ଭଳି ତତେ କେହି ମିଳିଯାଇପାରେ। ପୁତୁରା, ହଁ, କଥା କ'ଣ ପୁରା କଡା କାରବାର।
ମୋ କଥା ଛାଡ଼, ତମ କଥା କୁହ। ଚମେଲି ଚାଲିଯିବାର ଦୁଃଖ ତମ ମୁହଁରେ ଦେଖାଯାଉନି, ବରଂ ଆଉ କିଏ ନୂଆ ଆସିବାର ସୁଖ ତମ ମୁହଁରେ ଦେଖାଯାଉଛି। ମୁଁ ଠିକ୍ ଧରିଛି ନା?
ପୁରା କଡା ଧରିଛୁ।
କିଏ ସେଇ ଫଟୋବାଲି?
ଗଲା ଥର କେତେ ଥର ଦେଖିବା ପାଇଁ ଚେଷ୍ଟା କଲି, ହେଲେ ତୁ ଦେଖିନଥିଲୁ। ଚାଲ, ମୁଁ ଦେଖାଉଛି। ଆ।
ଦାଦା, ଏ କ'ଣ କରୁଛ? ମୋର କ'ଣ ସମ୍ପର୍କ ଗଢ଼ିବାର ଅଛି ଯେ ଯାଇକି ଫଟୋ ଦେଖିବି?
ପୁତୁରା, ଆରେ ତୋ ଭିତରେ ଯୋଉ ପୁରୁଷ ପଣିଆଟା ଅଛି ତାକୁ ଟିକେ ଉଠା। କଡା କରି ଟିକେ ଉଠା।
ମୋତେ ପୁରୁଷ ଅନୁଭବ କରାଇବା ପାଇଁ ନା କେଉଁ ନାରୀର ସାହାରା ଦରକାର, ନା କେଉଁ ଧନୀ ବାପାର ସାହାରା ଦରକାର। ମୁଁ ତ ଜଣକୁ ହିଁ ବାଛିବି ଯାହା ସହିତ ସାରା ଜୀବନ ବିତେଇବି। ଆଉ ଦାଦା, ଏମିତି କରିବାରେ ଯିଏ ସଫଳ ହୁଏ ନା, ତାକୁ ହିଁ କୁହାଯାଏ ଅସଲ ପୁରୁଷ ପଣିଆ। ଛାଡ଼ ସେସବୁ କଥା। ମୋର ଗୋଟେ କଥା ଜଣେଇବାର ଥିଲା, ଭାବିଲି ପ୍ରଥମେ ଖବରଟା ତମକୁ ଦେଇଦେବି।
ଖବର ମାନେ ଖୁସି ଖବର? ହଁ, କି ଖୁସି ଖବର କହ ପୁତୁରା, ମୁଁ ଟିକେ ଶୁଣେ, କହ।
କାଲି ମୁଁ ମୋ ବାହାଘର ଠିକ୍ କରିବାକୁ ଯାଉଛି।
ବାହାଘର? କଡା, ଆରେ କି ବାହାଘର? ଆରେ ପୁତୁରା, ତୁ ଦିନରେ ସପନ ଦେଖୁନୁ ତ? ହଁ, ଆରେ ତତେ କିଏ ବାହା ହବ?
ପ୍ରସ୍ତାବ ନେଇକି ଯାଉଛି ଦାଦା, ତମେ ନିଜେ ଦେଖିବ ଯେ ମୁଁ କାହାକୁ ବାହା ହେଉଛି।
ଲାଜ ଲାଗୁଛି ନେଇ? ନାଁଟା କହିବୁନି? ଆଉ କହୁନୁ, ଦାଦାକୁ କହିବୁ ନା କାହାକୁ କହିବୁ, କହୁନୁ।
ଦାଦା, ସେଦିନ ମନ୍ଦିରରେ।
ବଡ଼ ବାବୁ, ତାଲା ଦେଇଦେବି?
ତୋ ମୁହଁରେ ତାଲା ଦଉନୁ, ଦେଖାଯାଉନି ଏଠି ଜରୁରୀ କଥା ଚାଲିଛି? ହଉ ଛାଡ଼ ପୁତୁରା, ଆରେ ମୁଁ ନା ଜାଣିକି କ'ଣ କରିବି? ଦେଖ, ତୋର ତ ବାହାଘର ହେବାରେ ନାହିଁ। ଆରେ ଦେଇଦେ ତାଲା, ତାଲା ଦେଇଦେ, ଦେଇଦେ। କଥା କ'ଣ କି ପୁତୁରା, ମୁଁ ତ ଚାହୁଁଛି ତୋ ବାହାଘର ହେଇଯାଉ। ଏମିତି ବି ହେଇପାରେ ତୁ ଝିଅ ଦେଖିବାକୁ ଯାଇଛୁ ଆଉ ତୋ ମା ଭଳି ତତେ କେହି ମିଳିଯାଇପାରେ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।